ସକାଳୁ ଉଠିକି ଏଡ଼ିଟ୍ କରିକି ଥମ୍ବନେଲ୍ ଲଗେଇଲା ପରେ ପୁଣି ଅପଲୋଡ଼ କଲା ପରେ ଟାଇମ୍ ଲାଗୁଛି ନା ବହୁତ। ତମ ଦେହ ଖରାପ ହେଇଛି, ପଇସା ଦେବେ କୁହ।
ହଁ, ଦିଅ। ମୋ ଦେହ ଖରାପ ହେଇଛି ଲୋ, ମତେ 10 10 ଦିଅ ଲୋ ଗୋଟେ।
ଖରାବେଳିଆ ହେଲେ ଉଠିଯିବ।
ଉଠେଇ ଦବ ବେଶୀ ସେରମ କଲା। ଏ ଭାଇ ଭାଇ ଚାଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛି ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲ ଅଛି। ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଦମଦାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଏକାଥରେ କଲେଜ ମାନେ ପୁରା ରେଡ଼ି ହେଇକି ଆଉ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଛାତ ଉପରକୁ। ଆଉ କାହିଁକିନା ଟିକେ ଲେଟ୍ ହେଇଗଲା ଆଜି। ମାନେ ମେନଲି କ'ଣ ହେଉଛି କୁହନ୍ତୁ ନା, ମାନେ ଏଇ ଯେ ଡେଲି ବ୍ଲଗ୍ ଯେ ବନଉଛି, ମୁଁ ସୁଟ୍ କରିଦେଉଛି, ବଟ୍ ରାତିର ହେଲା ବେଳକୁ ଏବେ ଶୀତ ଦିନେ ନା ମୋତେ ବହୁତ ଜୋରସେ ନିଦ ମାଡ଼ୁଛି, ମାନେ ଶୋଇ ପଡ଼ୁଛି 11ଟା ବେଳକୁ। ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବି କିଛି ଏଡ଼ିଟ୍ କରିପାରୁନାହିଁ। ପୁଣି ଲେଟ୍ରୁ ଆଜି ବ୍ଲଗ୍ ଅପଲୋଡ଼ ହେଇଛି, ପୁରା 9ଟା ବେଳେ ବ୍ଲଗ୍ ଅପଲୋଡ଼ ହେଇଛି। ଆଉ ସେଇ ପାଇଁ ବି ଆଉ କାହିଁକିନା ସକାଳୁ ଉଠିକି ଏଡ଼ିଟ୍ କରିକି ଥମ୍ବନେଲ୍ ଲଗେଇଲା ପରେ ପୁଣି ଅପଲୋଡ଼ କଲା ପରେ ଟାଇମ୍ ଲାଗୁଛି ନା ବହୁତ। ଆମର ଏଠି ଯେ ରହୁଛି ଆମେ ଯେ ନୂଆ ହଷ୍ଟେଲ, ସେଠି ନେଟୱାର୍କ ସ୍ଲୋ ହେଉଛି, 5G ଟିକେ ସ୍ଲୋ ଚାଲିଛି, ସେଇ ପାଇଁ ଟିକେ ଅସୁବିଧା ହେଉଛି। ବଟ୍ ହେଇଯାଇଛି ଅପଲୋଡ଼। ଆଉ ଏବେ ଯିବା କଲେଜ ପାଇଁ, ରେଡ଼ି ହେଇସାରିଛି। ଆଉ ପାଖାପାଖି ବାଜିଲାଣି 9:30, 9:35 ହେଇଗଲାଣି। ଯିବା, କ୍ଲାସ୍ କରିକି ଆସିବା, ଡେଲି ଯେମିତି ଆମର ରୁଟିନ୍ ନା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, କାହିଁକିନା ଲେଟ୍ ତ ଅଲରେଡ଼ି ହେଇଗଲାଣି। ଆଉ ପୁଣି ଗନେ ପୁଣି ସେ ପୁଣି ଗାଳି ଶୁଣିତେ ପଡ଼ିବ ଲେଟ୍ରେ ଗନେ, ଠିକ୍ ନା? ଆଉ ଚାଲନ୍ତୁ ଯିବା ସାଙ୍ଗମାନେ। ଏବେ ଆମର ବାଇକ୍ ଛାଡ଼, କ୍ଲାସ୍ ସରିକି ଆଉ ଖାଇକି ଆମେ ପଳେଇ ଆସିଛୁ। ଏବେ ଆମର ଯାଉଛେ ଆମ ଆର ହଷ୍ଟେଲ। ଆଉ ଆମର ଝାଣ୍ଟୁ ଭାଇ ବି ଯାଉଛନ୍ତି। ଆଉ ଝାଣ୍ଟୁ ଭାଇର ଦେହ ଖରାପ, ଝାଣ୍ଟୁ ଭାଇ ଯାଇକି ଟେଷ୍ଟ କରିନାହିଁ, ଝାଣ୍ଟୁ ଭାଇକୁ ଟେଷ୍ଟ କରାଯିବ।
ମୋର ଫୋନ ପେ ନମ୍ବର ପଠେଇ ଦିଅ, ଝାଣ୍ଟୁ ଭାଇ ପାଇଁ ଡୋନେଟ୍ କର ସବୁ ପଇସା।
ହଁ, ଝାଣ୍ଟୁ ଭାଇ, ତମେ ଟିକେ କହିଦିଅ ତମ ଦେହ ଖରାପ ହେଇଛି, ପଇସା ଦେବେ। ତମ ଦେହ ଖରାପ ହେଇଛି, ପଇସା ଦେବେ କୁହ।
ହଁ, ଦିଅ। ମୋ ଦେହ ଖରାପ ହେଇଛି ଲୋ, ମତେ 10 10 ଦିଅ ଲୋ ଗୋଟେ।
ମୁଣ୍ଡ ଖରାପ ହେଇଯିବ। ଆଉ ଭଞ୍ଜ କଥା ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ। ଭଞ୍ଜ କାଲି ସାଙ୍ଗମାନେ ଏଇ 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 କାହିଁକି ଆର କହୁଛ? ଏଇ ଦେଖିପାରୁଥିବେ ଭଞ୍ଜର ସାଙ୍ଗ, ଭଞ୍ଜ ୱେଟ୍ସ ଝାଣ୍ଟୁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି ଯୋଡ଼ିଟା। କାଲି ସାଙ୍ଗମାନେ ଭଞ୍ଜ ଯାଉଛୁ ଦୀଘା, ଆମକୁ ନଉନାହିଁ, ଏକଲା ଏକଲା ପଳଉଛୁ। ଏଇନା ସ୍ୱାର୍ଥପର ହେଇଗଲୁ।
ବହୁତ ବଡ ସ୍ୱାର୍ଥପର। କି ଗଛଟା କଣ?
କେଟା?
ଏଇଟା।
ନିମ ଗଛ।
ଏଇଟା ବାରମାସୀ ଗଛ, ନିମ ଗଛ।
ଏଇଟା ବଡ ବଡ।
ଏଇଟା ଓଉ ଗଛ ବେ, ଓଉ ତ ମତେ କହିବ ନା, ଏଟା ଓଉ ଗଛ।
ଏଇଟା କି ଗଛଟା କଣ?
କେଟା? ଏଇଟା ଆମ୍ବ ଗଛ, ଆମ୍ବ ଗଛ। ଏଇଟା ନଡିଆ ଗଛ।
ଚମ୍ପା ଗଛ।
ହଁ, କେଡ ଚମ୍ପା ଗଛ? ହଁ ବେ, ଚମ୍ପା ଗଛ। ମୁଁ
ଚମ୍ପା ଗଛକୁ ନଡିଆ ଗଛ କହୁଛି, କିଛି ଚିହ୍ନିନି।
ଏସ୍, ତମେ ଭାରି ଚିହ୍ନିଛ ଆଉ ନା।
ଏଇଟା କି ଗଛ କଣ?
ଏଇଟା ସୁଜୁନା।
ଏଇଟା ମୁନଗା କା।
ମୁନଗା ବେ, ମୁନଗା।
ମୁନଗା କିସ ବେ?
ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି ବେ।
ମୁନଗା ସାଙ୍ଗରେ
ଚିରିଙ୍ଗି ଚିରିଙ୍ଗି।
ମୁନଗା ସାଙ୍ଗରେ।
ହଁ।
ଏଇଟା କି ଗଛ କଣ?
କି ତମେ ଗଛ କୁହନି, ଆଉ ଆମେ ଆଉ ଗଛ ଦେଖିବାନି। ଆଉ ଚାଲନ୍ତୁ, ଆମେ ଆମ ରୁମ୍ ପହଞ୍ଚିଗଲେ ଟିକେ ରେଷ୍ଟ ନେବା। ଆଉ 3ଟା ବି ବାଜିଗଲାଣି, ଟିକେ ରେଷ୍ଟ ନେଇକି ପୁଣି ଜିମ୍ ଯିବା। ଆଜି ଲେଗ୍ ଡେ ଅଛି, ଲେଗ୍ ଡେଟା ମିସ୍ କରିବାନି ନା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି କେତେଟା, 4ଟା ବାଜିଗଲାଣି। ଆଉ ଗାଡ଼ି ନାହିଁ ଯେହେତୁ, ସାଙ୍ଗଟା ଗୋଟେ ଆସିଛି ନେବା ପାଇଁ, ଆଉ ସେଇପାଇଁ ବି ଜଲ୍ଦି ପଳଉଛି। ଜାଣିଥିବେ, ଗାଡ଼ି ତ ବାପା ନେଇଯାଇଛନ୍ତି। ଆଉ ଏବେ ଯାଉଛି ଜିମ୍, ସେ ସେଇ ଛକରେ ଠିଆ ହେଇଛନ୍ତି ଆଉ ୱେଟ୍ କରିଛନ୍ତି। ଆଉ କୁହନ୍ତୁନି କୁହନ୍ତୁନି, ଗାଡ଼ି ଯେ ନାହିଁ ଯେ ହଇରାଣ, ମାନେ ଜାଣିଥିବେ। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ମାରିକି ଆସିବା, କାହିଁକିନା ଥଣ୍ଡା ପଡ଼ିବ, ପୁଣି ଆସିଲେ ପୁଣି ବହୁତ କାମ ଅଛି, ଠିକ୍ ନା? ଚାଲ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ହଷ୍ଟେଲର। ଆଉ ଜାହିଲ ଭାଇ ଜଣେ ଥିଲେ ଭାଇ, ସିଏ ଜିମ୍ରୁ ଆଣିକି ଛାଡ଼ି ଦେଇଗଲେ। ଆଉ ପାଖାପାଖି ବାଜିଲାଣି କେତେଟା, 5:50 ହେଲାଣି। ଆଉ ପଳେଇ ଆସିଛି ଜଲ୍ଦି, କାହିଁକିନା ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି, କାହିଁକିନା କାଲି ଟିକେ ରବିବାର ଗୋଟେ ପ୍ଲାନିଂ ଅଛି, ମାନେ ସସ୍ପେନ୍ସ ରହିଲା, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ମାନେ ଗୋଟେ ଜାଗାକୁ ଯିବାରେ ସାଙ୍ଗମାନଙ୍କ ସହିତ, ଆଉ ବହୁତ ମଜାମସ୍ତି ହେବାର ଅଛି, ଲିଟରାଲି ବିଶ୍ୱାସ କରିବେନି। ଆଉ ସେଇଟା ଆପଣମାନେ ତ କହିଲି ଯେମିତି ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ପାଇବେ। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ନା, ପୁରା ମସ୍ତ ବ୍ଲଗ୍ ଆସିବ, ଲିଟରାଲି ବିଶ୍ୱାସ କରିବେନି, ପୁରା ଆମେଜିଂ ବ୍ଲଗ୍ ଆସିବ। ଆଉ ଏବେ ଯିବି ଲୁଗାପଟା ସଫା କରିବାର ଅଛି, ଟିକେ ସଫାସଫି କରିଦେଇ ପୁଣି ଖାଇବା ପାଇଁ ବି କଲ୍ ଆସିଯିବ, ଆଉ ଯିବା ପାଇଁ ପଡ଼ିବ ସେଠିକି ବି, ଠିକ୍ ନା? ଆଉ ଚାଲନ୍ତୁ, ଲେଟ୍ କରିବାନି, ଏବେ ଯିବା, ଫ୍ରେଶ୍ ହେଇକି ସଫାସଫି କରିଦେବା, ଠିକ୍ ଅଛି, ଚାଲ। ହ୍ୟାଲୋ ସାଙ୍ଗମାନେ, ଆଉ ଏବେ ସାଙ୍ଗମାନେ ଖାଇବା ପାଇଁ ଆର ହଷ୍ଟେଲ କଲ୍ ଆସିସାରିଛି, ଆଉ ଏବେ ଆମେ ଯାଉଛୁ ଆର ହଷ୍ଟେଲ ଖାଇବା ପାଇଁ। ଆଉ ଥଣ୍ଡାରେ ହିଁ ଚାଲିଛୁ, ମାନେ ରାତି ଏନେ ଗୋଟେ ହିଁ ପ୍ରୋବ୍ଲେମ୍, ମାନେ ଶୀତ, ଆଉ କିଛି ଟେନସନ୍ ନାହିଁ। ଶୀତ ମାନେ କମଳ ଥରେ ଯଦି ଲିଟରାଲି ସାଙ୍ଗମାନେ ଆପଣ ଥରେ ଶୋଇଯାଇଛନ୍ତି, ମାନେ ଆଉ ବାହାରତେ ଇଚ୍ଛା ହୁଏନି ନା। ମାନେ କାହା କାହାକୁ ଏଇଟା କାହା କାହା ସହିତ ହୁଏ ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବେ। ମୋ ସହିତ ତ ଭାଇ ବହୁତ ହୁଏ। ମାନେ ମୁଁ କମଳ ଥରେ ଥରେ ପଶିଗଲା ପରେ ମାନେ ସବୁଠୁ ମାନେ କଷ୍ଟଦାୟକ ହିଁ ସେଇଟା ହିଁ ବୋଧେ କାମ ଥାଏ, ମାନେ କମଳ ଭିତରୁ ବାହାରିକି ଯିବାଟା ନାଇଁ। ଆହୁରି ଗୋଟେ କଷ୍ଟ ହେଲା ଯେଟା, ମାନେ ସକାଳେ ଯେତେବେଳେ ନ ହୁଅନ୍ତୁ ନାହିଁ, ଟେନସନ୍ ଲାଗେ ଭାଇ, ସକାଳୁ ଗାଧେଇତେ ପଡ଼ିବ, ଥଣ୍ଡା ପାଣିଲ, ପୁଣି କଲେଜ ଯାଇତେ ପଡ଼ିବ, ବଗେରା ବଗେରା ବହୁତ କିଛି ନାହିଁ। ଥଣ୍ଡା ପାଣିଲ ଏଇଟା ଗୋଟେ ଟେନସନ୍ ରହିଯାଏ ନା। ଶୀତ ଦିନେ ଆସିଲା ମାନେ ତ ସେଇଆ ହିଁ ପ୍ରୋବ୍ଲେମ୍। ଆଉ ଶୀତ ଦିନେ ଗୋଟେ ଭଲ ପ୍ଲସ୍ ପଏଣ୍ଟ, ମାନେ ଝାଳ ବୋହିବନି, ମାନେ ଆଉ ଚିପ୍ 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 ଲାଗିବନି, ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ। ଆଉ ମାଇନସ୍ ପଏଣ୍ଟ ବି ସେଗୁଡ଼ା ଢେର ହେଇଗଲାଣି। ଆଉ ସିଜିନ୍ ଆଉ ଦିନ ଅଛି ମାନେ ତ ଜାଣିଥିବେ, ଶୀତ ହବ, ବର୍ଷା ହବ, ଖରା ହବ, ଚାଲିବ। ଆଉ ଚାଲନ୍ତୁ ଏବେ ଯିବା, ଜଲ୍ଦି ଜଲ୍ଦି ଖାଇକି ଆସିବା, କାହିଁକିନା ଆସିକି ପୁଣି ଏଡ଼ିଟ୍ ବଗେରା କରିବା ପାଇଁ ପଡ଼ିବ। କାହିଁକିନା ମୋତେ ରାତିର ଭାଇ 10ଟା 10:30 ହେଲା ବେଳକୁ ଶୀତ ଦିନେ ନିଦ ମାଡ଼ି ଯାଉଛୁ, ଆଉ ଏଡ଼ିଟ୍ କରିହେଉନି। ଆଉ ସକାଳୁ ଉଠିକି ଏଡ଼ିଟ୍ କଲା ବେଳକୁ, ମାନେ ଏଡ଼ିଟ୍ କରି ପୋଷ୍ଟ କଲା ବେଳକୁ 9ଟା ହେଇଯାଉଛୁ, ଆଉ ଟାଇମ୍ ବି ହେଉନି ସେସବୁ। ଆଉ ସେସବୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ ମୋତେ ଜଲ୍ଦି ଜଲ୍ଦି, ଆଉ ସେଥିପାଇଁ ଯିବା, ଜଲ୍ଦି ବି ପଳେଇ ଆସିଛି, ଖାଇବା ପାଇଁ ଯିବା। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ। ଏବେ ଆମେ ଖାଇ ଖୁଆକି ଏବେ ଆମେ ଆମ ହଷ୍ଟେଲ ପହଞ୍ଚିଗଲେ। ଆଉ ଆସିଲା ବେଳେ ଗୋଟେ ମାନେ ଚ୍ୟାଲେଞ୍ଜିଂ ଭିଡ଼ିଓ ହେଇଯାଇଛି, ମାନେ ଝାଣ୍ଟୁ ଭାଇ କହିଲେ ମୁଁ ଗୋଟେ ହାତର 7ଟା ଇଟା ସେ ଉଠେଇବେ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖଉଛି ସେ ଉଠେଇ ପାରୁଛନ୍ତି କି ନାହିଁ। ଆଉ କାହିଁକି ତମେ ଆଗେ ଉଠେଇ ସାର, ଚାବି ଆଣିବା ପରେ ଦେଖିବା ତ ଝାଣ୍ଟୁ ଭାଇ ଉଠେଇ ପାରିବ ତ?
ଚାବିଟା ଆଣିଯା। ଦେଖିବା।
ଏ 7ଟା ଅଛି ନା ଏଇଟା?
ନା, 5ଟା ଅଛି। ଏଇଲାଗେ ଖରା ବେଳିଆ ହେଲେ ଉଠିଯିବ।
ଉଠେଇ ଦବ ବେ, ସେ ସେରକମ କଲା। ଏ ଭାଇ ଭାଇ, ଚ୍ୟାଲେଞ୍ଜିଂ ଭିଡ଼ିଓ ଥିଲା ବେ। ଏ
ମୁଁ ଜାଣିଛି, ନାଲି ଆଇଟା ଯେରକମ ଇଏ ରୁହେ ରହିବନି।
ନାଲେ ଏଇଟା ସମାନ ଗା। ହଁ, ଉଠେଇଦବ ଏରକମ ଏରକମ ହେନେ ଉଠେଇଦବ ଯେରକମ କରିଥିଲା।
ଏଇରକମ ଧରିକିନା ପୁରା ତଳେ।
ହଁ, ଉଠେଇଦବ ଉଠେଇଦବ। ଏଇରକମ କରିବ ବୋଲି ମତେ ଆଇଡିଆ ନଥିଲା।
ଆଉ ମୁଁ ତ କହିଲେ ଉଠେଇବି, ଉଠେଇଦେଲି।
ଆଉ ଉଠେଇ ଆରେ ସିଏ ବା ଯାଇ କାମ ଅଭ୍ୟାସ ତାର, ଉଠେଇ ପାରିବନି ନା।
ଦୁଇ ହାତରେ ଏରକମ 7ଟା ହାତରେ 14ଟା ଉଠେଇକିନା ନେଇକିନା ଶୀଘ୍ର ଉଠେ।
ହଁ, ଯାଅ, ତମେ ଚାବିଟା ଫିଙ୍ଗିବ। ଆଉ ତ ଏଇଟା ଫେଲ୍ ହେଇଗଲା। ହଁ, ମିଶନ ଫେଲ୍ ହେଇଗଲା। ଆଉ ଦିନେ ଦେଖେଇବା।
ସ୍ଲିପ ହେଇଯାଉଛି। ନାଲିଆ ଏଇଟା ଧରିବୁ ମାନେ ଏଇ ବିଟଟା ସ୍ଲିପ ହବନି, ଏଇରକମ ପୁରା ଧରି
କନଷ୍ଟାଣ୍ଟ। ହଁ, ନାଲି ଏଇଟା ବି ଷ୍ଟ୍ରଙ୍ଗ ଥାଏ ନା।
ଏଇଆ ନାଇଁ, ଏଇରକମ ପିଲା ଅଛି ନା, ଏଇଟା ଧରଲା ବେଳକୁ ହାତଟା ସ୍ଲିପ ହେଇଯାଉଛି।
ଖସରି ଯାଉଛୁ। ହଁ, ଚାବିଟା ଫିଙ୍ଗିବ।
ସେଇ ଲାଗି ହଉନି।
ଆଉ ଆପଣମାନଙ୍କୁ ଦେଖେଇବା ଦିନେ। ଆଉ ଝାଣ୍ଟୁ ଭାଇଙ୍କର ଏଇଟା ଚ୍ୟାଲେଞ୍ଜିଂ ରହିଲା, ଆଜି ତ ଫେଲ୍ ହେଇଗଲା, ଯେହେତୁ ଆମର ଏଇଟା ସିମେଣ୍ଟ ଇଟା ଥିଲା ଆଉ ମାଟି ଇଟା ନଥିଲା ବୋଲି। ଆଉ ଆପଣମାନଙ୍କୁ ଦେଖେଇବା, ଠିକ ନା?
ନିହାତି।
ଆଉ ଆପଣମାନେ ରହିଥାନ୍ତୁ ନା, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଝାଣ୍ଟୁ ଭାଇର 7ଟା ଇଟା ଏକାଥରେ ଦେଖିବେ ବୁଇବାର।
7ଟା।
7ଟା ଇଟା। ଆଉ ଚାଲନ୍ତୁ ଏବେ ଯିବା ଭିତରକୁ। ଆଉ ଥଣ୍ଡା ହେଇଗଲା, ଆଉ କ'ଣ କରିବେ, ମୋତେ ବି ଥଣ୍ଡା ବି ଛାଡ଼ୁନାହିଁ। କାହିଁକି କେଜାଣି ଥଣ୍ଡା ଛାଡ଼ୁନାହିଁ। ଏ ଥଣ୍ଡା ପାଗର ଗାଧେଇ ପଡ଼ିଲା ବେଳକୁ, ବୁଲାବୁଲି କଲା ବେଳକୁ ଥଣ୍ଡା ହିଁ ଛାଡ଼ୁନାହିଁ। ଆଉ ବୁଲତେ କାହାକୁ ଇଚ୍ଛା ନାହିଁ କୁହନା, ଥଣ୍ଡାର ଯିଏ ବି ଯିବ ବୁଲତେ। ଆଉ ନିଅ, ତମର କଲ୍ ଆସିଲାନି, ଶିରିଷ ସାର୍ କାହିଁକି କଲ୍ କଲେ? ଆଉ ଚାଲନ୍ତୁ ଏବେ ଯିବା ଭିତରକୁ, ଯାଇକି ପୁଣି ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି। ଆଉ ଝାଣ୍ଟୁ ଭାଇ ତ ଉଠେଇ ପାରିଲେନି ଇଟା, ସେ ତାଙ୍କ ଯେବେ ଉଠେଇବେ ମୁଁ ଆପଣମାନଙ୍କୁ ଦେଖେଇବି। ଫିଙ୍ଗି ଦେଉଥିଲା। ହଁ, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।